ହରି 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 ବୋଲ।
ହରି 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 ବୋଲ।
ହରି
ହରି ହରି ବୋଲ। ହରି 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 ବୋଲ।
ହରି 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 ବୋଲ।
ହରି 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 ବୋଲ। ହରି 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 ବୋଲ। ହରି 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 ବୋଲ। ହରି ବୋଲ। ହରି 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 ବୋଲ। ହରି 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 ବୋଲ। ହରି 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 ବୋଲ।
ହରି ଓମ୍ ହରି ଓମ୍।
ହରି ଓମ୍।
ତତ୍ସତ୍।
ହରି ଓಂ ହରି ଓಂ ହରି ଓಂ ତତ୍ସତ୍।
ହରି ଓମ୍ ହରି ହରି ଓମ୍ ତତ୍ସତ୍।
ହରି ଓಂ ହରି ଓಂ ହରି ଓಂ ତତ୍ସତ୍।
ଭଜ ନିତାଇ ଗୌର ରାଧେ ଜପ ହରେ କୃଷ୍ଣ ହରେ
ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଜପ ହରେ
ହରେ କୃଷ୍ଣ ହରେ ରାମ।
ଜୟ ଶିଶୁଆନ ରାଜା ରାମ, ଜୟ ସତ୍ୟ
କଳ୍କି ରାମ। ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ।
ଶିଶୁ ଅନନ୍ତ ରାଜା,
ଜୟ ସତ୍ୟ ସନାତନ କଳ୍କି ରାମ।
ଜୟ ଶିଶୁ
ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ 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 ରାଧେ।
ରାଧେ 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 ରାଧେ।
ନର୍ମଦେ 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 ନର୍ମଦେ।
ନର୍ମଦେ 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 ନର୍ମଦେ।
ନର୍ମଦେ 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 ନର୍ମଦେ।
ନର୍ମଦେ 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 ନର୍ମଦେ।
ହରି ଓମ୍ ହରି ଓମ୍ ହରି ଓମ୍ ତତ୍ସତ୍। ହରି ହରି ଓମ୍ ତତ୍ସତ୍।
ହରି ଓମ୍ ହରି ଓମ୍ ହରି ଓମ୍ ତତ୍ସତ୍। ହରି ଓମ୍ ହରି ଓମ୍ ହରି ଓମ୍ ତତ୍ସତ୍।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ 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 ହରେ ହରେ।
ହରେ ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ରାମ ହରେ ରାମ ରାମ ରାମ
ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ, ରାମ ହରେ ରାମ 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 ହରେ ହରେ।
ରାଧେ।
ରାଧେ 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 ରାଧେ।
ରାଧେ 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 ରାଧେ
ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ। ଶାନ୍ତି ଶାନ୍ତି।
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 ଶାନ୍ତି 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 ଶାନ୍ତି।
ଶାନ୍ତି।
ଶାନ୍ତି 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 ଶାନ୍ତି।
ଓମ୍ କୃଷ୍ଣ ମଧୁସୂଦନ
ବାସୁଦେବ ଜନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ।
ଓମ୍ କୃଷ୍ଣ
ମଧୁସୂଦନ ବାସୁଦେବ ଜନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ।
ଓମ୍ କୃଷ୍ଣ ମଧୁସୂଦନ
ବାସୁଦେବ।
ଓମ୍ କୃଷ୍ଣ ମଧୁସୂଦନ ବାୟାରାମ। ବୈକୁଣ୍ଠ ବୈକୁଣ୍ଠ। ମଧୁସୂଦନ ମଧୁସୂଦନ। ମଧୁସୂଦନ ମଧୁସୂଦନ। ଆତ୍ମାରାମ ଆତ୍ମାରାମ। ଆଶାରାମ ଆଶାରାମ। ଅନକୂଳ
ଅନୁକୂଳ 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 ଅନୁକୂଳ।
ହେ ନିଗମ ହେ ନିଗମ।
ହେ ନିଗମ ହେ ନିଗମ ହେ ନିଗମ ହେ ନିଗମ ହେ ନିଗମ ହେ।
ଅଭିରାମ ଅଭିରାମ।
ଅଭିରାମ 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 ଅଭିରାମ।
ବୃନ୍ଦାବନ।
ବୃନ୍ଦାବନ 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 ବୃନ୍ଦାବନ।
ନବଦ୍ୱୀପ।
ନବଦ୍ୱୀପ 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 ନବଦ୍ୱୀପ।
ଅଯୋଧ୍ୟା।
ଅଯୋଧ୍ୟା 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 ଅଯୋଧ୍ୟା।
ଗଙ୍ଗା ସାଗର।
ଗଙ୍ଗା ସାଗର ଗଙ୍ଗା ସାଗର ଗଙ୍ଗା ସାଗର ଗଙ୍ଗା ସାଗର ଗଙ୍ଗା ସାଗର ଗଙ୍ଗା ସାଗର।
ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର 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 ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର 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 ଶ୍ରୀକ୍ଷେତ୍ର
ପୁରୁଷୋତ୍ତମ।
ପୁରୁଷୋତ୍ତମ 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 ପୁରୁଷୋତ୍ତମ
ପୁରୁଷୋତ୍ତମ।
ପୁରୁଷୋତ୍ତମ।
ଜ୍ୟୋତିର୍ପ୍ରଭା।
ଜ୍ୟୋତିର୍ପ୍ରଭା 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 ଜ୍ୟୋତିର୍ପ୍ରଭା।
ଭୁଆଶୁଣୀ।
ଭୁଆଶୁଣୀ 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 ଭୁଆଶୁଣୀ
ଶୁଣି।
ଭୁଆଶୁଣୀ ଭୁଆଶୁଣୀ।
ଶାକମ୍ବରୀ।
ଶାକମ୍ବରୀ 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 ଶାକମ୍ବରୀ
ଶାକମ୍ବରୀ।
ଶାକମ୍ବରୀ
ନରସିଂହ।
ନରସିଂହ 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 ନରସିଂହ
ନରସିଂହ।
ନରସିଂହ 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 ନରସିଂହ।
ଭୁଆଶୁଣୀ।
ଭୁଆଶୁଣୀ ଭୁଆଶୁଣୀ ଭୁଆଶୁଣୀ
ଲିଙ୍ଗରାଜ।
ଲିଙ୍ଗରାଜ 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 ଲିଙ୍ଗରାଜ।
ବାସୁଦେବ।
ବାସୁଦେବ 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 ବାସୁଦେବ।
ବିନ୍ଦୁସାଗର।
ବିନ୍ଦୁସାଗର ବିନ୍ଦୁସାଗର ବିନ୍ଦୁସାଗର
ଲତେଶ୍ୱର।
ଲକ୍ଷେଶ୍ୱର ଲକ୍ଷେଶ୍ୱର।
ଗୋକର୍ଣ୍ଣେଶ୍ୱର। ଜୀବେଶ୍ୱର।
ଜୀବେଶ୍ୱର ଜୀବେଶ୍ୱର ଜୀବେଶ୍ୱର
ସର୍ବେଶ୍ୱର।
ସର୍ବେଶ୍ୱର ସର୍ବେଶ୍ୱର ସର୍ବେଶ୍ୱର।
ରାଧା ମାଧବ।
ରାଧା ମାଧବ ରାଧା ମାଧବ ରାଧା ମାଧବ ରାଧା ମାଧବ ରାଧା ମାଧବ।
ରାମେଶ୍ୱର।
ରାମେଶ୍ୱର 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 ରାମେଶ୍ୱର।
ସ୍ଥାନପତି।
ସ୍ଥାନପତି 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 ସ୍ଥାନପତି।
ଭୁଆଶୁଣୀ।
ଭୁଆଶୁଣୀ ଭୁଆଶୁଣୀ ଭୁଆଶୁଣୀ।
ଭୁଆଶୁଣି ଭୁଆଶୁଣି। ଆଜିର ଏହି ପବିତ୍ର ସନ୍ଧ୍ୟା ରାଜଧାନୀ ଭୁବନେଶ୍ୱରର ସିଦ୍ଧ ଖଣ୍ଡଗିରି, ଉଦୟଗିରି, ଗୁପ୍ତ ଗଙ୍ଗା, ଶାକମ୍ବରୀ ପୀଠ, ଭୁଆଶୁଣୀ ପୀଠରେ ଏହି ମହାନ ସନ୍ଧ୍ୟାରେ ଏ ମହାନ ମିଳନ ଉତ୍ସବକୁ ବଳିଆ ଆନନ୍ଦର ସହିତ ଉପଲବ୍ଧି ବା ଅନୁଭବ କରୁଛି। ନିରାଶା ଆସିଥିଲା, ତାର ଠେଙ୍ଗା ବାଡ଼ି ଜନବଳ ମନୋବଳକୁ ନେଇକିରି ଠେକା ବାନ୍ଧି ଶିକା ଧରି ଆସିଥିଲା, ଶଙ୍ଖ ବଜାଇଥିଲା, କିନ୍ତୁ ସେପଟରେ ଏକ ଶଙ୍ଖ ବାଜିଲା, ପଞ୍ଚଜନ୍ୟ ଶଙ୍ଖ ବାଜିଲା। ସେ ପଞ୍ଚଜନ୍ୟ ଶଙ୍ଖକୁ ବଜେଇଲେ ଆମ ଇଷ୍ଟଦେବ ଶିଶୁ ଅନନ୍ତ ନିଜେ ସ୍ୱୟଂ ଆମ ଭାରତର ଇଷ୍ଟ ଜଗନ୍ନାଥ ସେ ମଧ୍ୟ କହିଲେ। କ'ଣ କହିଲେ? ହରି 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 ବୋଲ। ବାୟା କହିଥିଲେ ବଳଦେବ କ୍ଷେତ୍ରରେ, ଟିକିରି ମଠରେ ହରି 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 ବୋଲ। ଭଜୁଥିଲି, ସ୍ମରୁଥିଲି ସେଇ ନାମକୁ। ସେଇ ନାମକୁ ପୁରୁଷୋତ୍ତମ ଜଗନ୍ନାଥ ସ୍ୱପ୍ନରେ ଆଉ ଥରେ ମନେ ପକେଇଦେଲେ। ଡର କାହାକୁ, ଭୟ କାହାକୁ? ଠାକୁର ଅଛନ୍ତି ଚଉବାହାକୁ। ସେଇ ଚତୁର୍ଦ୍ଧାମୂର୍ତ୍ତି ଭଗବାନ କହିଲେ, ସେଇ ନାମ ଭିତରେ ସବୁ ଅଛି, ଏଣେ ତେଣେ କ'ଣ ହଉଛ? ସେଇ ନାମକୁ ଧରିଲି, ସମସ୍ତଙ୍କୁ କହିଲି ଏଇ ନାମ ଧର। ଏବେ ବି ସେ ନାମ ଧରିଛି। ଆସ୍ତେ ଆସ୍ତେ ସୁସ୍ଥ ହେଲି। ନିରାଶା ଅନ୍ଧାର ଭିତରେ ଗୋଟାଏ ଆଶାର ଆଲୋକ ପୁଣି ଜଳି ଉଠିଲା। ସେ ଆଲୋକକୁ ସ୍ମରଣ କରି ପଚାରୁଛି ସେଇ ଜ୍ୟୋତିର୍ବ୍ରହ୍ମଙ୍କୁ, ଯେତେ ଦିନ ରହିବି କ'ଣ କରିବି, ମୋତେ କାମ ଦିଅ। ମୋର ଦରକାର ନାହିଁ ମଠ ମନ୍ଦିର, କେବଳ ଶାନ୍ତି ହିଁ ମୋର ଦରକାର। ଭକ୍ତ ଶିଷ୍ୟମାନଙ୍କର ଟିକେ ସହଯୋଗ ଦରକାର। ଏତେ କାମନାବାଦୀ ସେମାନେ କାହିଁକି ହେଉଛନ୍ତି? ଗୋଟିଏ କାମନା ସରିଗଲେ ଆଉ ଗୋଟିଏ କାମନା ତ ପୁଣି ଆସିବ। ତେଣୁ ଏତେ କାମନା ନ କରି ସମର୍ପଣ କାମନା କର, ସମର୍ପିତ ହୁଅ। ସିଏ ଯାହା ଦେବେ ତାକୁ ସାଉଁଟିକିରି ଯତ୍ନରେ ରଖିବ। ଏତେ ପୂଜା, ଏତେ ଅର୍ଚ୍ଚନା, ଏତେ ବନ୍ଦନା କ'ଣ ପାଇଁ କରୁଛ? ଏତେ ଫଟୋ କ'ଣ ପାଇଁ ପୂଜୁଛ? ଏତେ ମୂର୍ତ୍ତି କାହିଁକି ପୂଜୁଛ? ଫୁଲ ଛିଣ୍ଡେଇବା କ'ଣ ଦୋଷ ନୁହେଁ? ଗୋଟିଏ ଫୁଲ ଛିଣ୍ଡଉନା, ଗୋଟିଏ କି ଦୁଇଟି କି ତିନୋଟି ତୁଳସୀ ଛିଣ୍ଡଉନା, ଦୁଇ ତିନୋଟି ବେଲପତ୍ର ଛିଣ୍ଡଉନା, ଏତେ କାହିଁକି ଛିଣ୍ଡଉଛ? ଗଛର କ'ଣ ମନ ନାହିଁ? ସୂର୍ଯ୍ୟଙ୍କର କ'ଣ ତାକୁ ସେ କ'ଣ ସନ୍ତାନ ସନ୍ତତି ନୁହେଁ? ପ୍ରଭୁ ତାକୁ କ'ଣ ସୃଷ୍ଟି କରିନାହାନ୍ତି ସେ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ? ତୁମେ ତାକୁ କାହିଁକି କଦର୍ଯ୍ୟ କରୁଛ? ଆସ, ମିଳିମିଶି ଆମେ ସମସ୍ତେ ସଂକଳ୍ପ ନେବା। ଆଗ ନିଶା ମାଦକ ଛାଡ଼ିବା, ଦୁଇରେ ଅଯଥା ରାଗ ହିଂସା ଛାଡ଼ିବା, ତିନିରେ ବାଜେ ଖର୍ଚ୍ଚ ଛାଡ଼ିବା, ଚାରିରେ ଆମ ଦେଶକୁ ଭଲ ପାଇବା, ଜୀବମାନଙ୍କୁ ଭଲ ପାଇବା। ସିଏ ଯେଉଁ ଧର୍ମର ମଣିଷ ହଉ, ମଣିଷ ତ, ମଣିଷକୁ ଭଲ ପାଅ। ଥରେ କନ୍ୟାକୁମାରୀ ଯାଇଥିଲି ଆମ୍ବାସାଡର କାର। ବାଟରେ ତ୍ରିନାଡ଼ୁ ବୋଲି ଗୋଟିଏ ଜାଗା, ସେଠି ଗୋଟେ ବଡ଼ ଆକ୍ସିଡେଣ୍ଟ ହେଲା। କେହି ଗୋଟିଏ ବଞ୍ଚିବ ବୋଲି ଭାବିନଥିଲେ, କେହି ବଞ୍ଚିଛନ୍ତି ବୋଲି କେଉଁ ଲୋକ ବି ଭାବୁନଥିଲେ। ଗୋଟିଏ କମାରଶାଳରେ, କମାର ଘରେ ଦୀନବନ୍ଧୁ ବୋଲି ଜଣେ ଶିକ୍ଷାବିତ୍ ଯାଇଥିଲେ। ସିଏ ସେଇଠି ରହିଲେ, ସେ ଗାଡ଼ିକି ଜଗିଲେ ଦୀନବନ୍ଧୁ। ଆଉ କିଏ ଜଣେ ଯାଇଥିଲା, ପାର୍ବତୀ ପଟ୍ଟନାୟକ, ଜଣେ ଇଞ୍ଜିନିୟର ଇଲେକ୍ଟ୍ରିକାଲ। ସିଏ ମୃତପ୍ରାୟ ଶୋଇଥିଲେ, ତାଙ୍କ ଉପରେ ପୋଲିସ ବାବୁମାନେ ଲୁଗା ଘୋଡ଼େଇ ଦେଇଥିଲେ, କିନ୍ତୁ ପାଖରେ ମୋର ଗୋପାଳ ମୂର୍ତ୍ତି ଥିଲେ।
ଗୋପାଳକୁ ଅନେଇକିରି କହିଲି, ଆସିଲା ବେଳେ ତ କ'ଣ ହସି ହସି ଆସିଲୁ, ଯଦି ଏତେ ଦୁଃଖ ଥିଲା ହେଲେ କାହିଁକି ହସୁନଥିଲୁ, କାହିଁକି ହସୁଥିଲୁ? ଏବେ ହସି ହସି ସମସ୍ତଙ୍କୁ ଫେରିବାକୁ ହେବ। ଡାକିଲି ନମ୍ର ସ୍ୱରରେ, ପାର୍ବତୀ, ପାର୍ବତୀ ବାବୁ, ପାର୍ବତୀ ବାବୁ। ତିନି ଥରରେ ଉଠିଲେ। ସେ ଗାଡ଼ି ଚାଳକଙ୍କ ଭାଇଟିଏ ଯାଇଥିଲା, ଖାଲି ନିଶ୍ୱାସ ନେଉଥାଏ, ତାର ଆଉ ଚେତା ନଥାଏ। ଟିକେ ତା ଛାତିରେ ଟିକେ ହାତ ମାରି କହିଲି, ଆରେ ହେ ହେ ଆତ୍ମା, ତୁ ଯଦି ନ ଉଠିବୁ, ନ ଜାଗିବୁ, ଓଡ଼ିଶା ଫେରିଯାଇ ତା ଘରେ ତା ମାଲିକକୁ, ତା ବଡ଼ ଭାଇକି କ'ଣ କହିବି, ତା ବାପା ମାଆଙ୍କୁ କ'ଣ କହିବି, ସିଏ ମୋତେ କ'ଣ କହିବେ? କହିଲା ଭଣ୍ଡଟା ନା କ'ଣ? ଏତିକି ତ କହିଛି, ଉଠିଲା ସେ ଭାଲୁ ଭଳିଆ। ଉଠିକି କହିଲା ଗାଡ଼ି। ମୁଁ କହିଲି ଚୁପ୍ କରି ଗାଡ଼ିରେ ବ, କେଉଁଠିକି ଯିବୁ? ସମସ୍ତେ ତ ଖଣ୍ଡିଆ ଖାବରା ହେଇଛନ୍ତି, ମୋର ବି ହେଇଛି, ମୋର ଟିକେ ଅଳ୍ପ ହେଇଥାଏ। ସେଇଠିକାର ଡାକ୍ତର ବାବୁ ଆସିକିରି ଆମକୁ ସବୁ ଟ୍ରିଟମେଣ୍ଟ କଲେ। ମୁଁ ଓଡ଼ିଆରେ କହିଲି କି ଇଂରାଜୀରେ କହିଲି କି ବଙ୍ଗଳାରେ ହିନ୍ଦୀରେ କହିଲି, ମୋର ମନେ ନାହିଁ। ସେ ସବୁଠୁ ପଠେଇଦେଲେ ମଦୁରାଇ। ମଦୁରାଇ ଗୋଟେ ଗାଡ଼ି ହେଲା, କିନ୍ତୁ ମଦୁରାଇକି ଆସିବା ପର୍ଯ୍ୟନ୍ତ କେହି ଜଣେ ଆମ ହିନ୍ଦୁ ଭାଇ ସେଠି ସାହାଯ୍ୟ କରିବାକୁ ଆସିନଥିଲେ। ଜଣେ ଖ୍ରୀଷ୍ଟିଆନ ଭାଇ ଆସିଥିଲେ। ସିଏ ତାଙ୍କର ତାମିଲି କ'ଣ ଭାଷାରେ କ'ଣ ଗୁଡ଼ାଏ ଗପିଗଲେ, ଡାକ୍ତର ସବୁ ବୁଝିଗଲେ, ତାଙ୍କୁ କ'ଣ ବୁଝେଇଦେଲେ, ଆମକୁ ମଦୁରାଇରେ ନେଇ ଛାଡ଼ିଦେଲେ। ମଦୁରାଇ ହସ୍ପିଟାଲରେ ବି ଆଙ୍କୁ ସବୁ ଭର୍ତ୍ତି କରିଦେଲୁ। ଦେହରେ ମୋର ରକ୍ତର ଛିଟା, ସାଙ୍ଗରେ ଥାଏ ଗୋଟିଏ ସେବକ ମୋର, ଅତି ସଦାର ସେବକ, ରାହାମା ଖୁଣ୍ଟଳ ତାର ଘର, ତା ନାଁ ହେଉଛି ନାରଣ। ତାର କିଛି ହେଇନଥାଏ। ସେଇ ନାରଣ ଆଉ ବଳିଆ ଚାଲିଲେ ଗାଡ଼ିରେ। ଯେଉଁ ହୋଟେଲରେ ପହଞ୍ଚିଲି, ସେ ଖ୍ରୀଷ୍ଟିଆନ ଭାଇ ତାଙ୍କୁ ବୁଝେଇଲା, ଏମାନେ ଯାତ୍ରୀ ଲୋକ, ଓଡ଼ିଶାରୁ ଆଇଛନ୍ତି, ଏସବୁ କଥା। ସିଏ ତ ବୁଝିବାକୁ ପ୍ରସ୍ତୁତ ନୁହଁ। ମୋ ରକ୍ତ ଛିଟାର ଜାମା ଦେଖି ସେ ସବୁ ମୁହଁ ବୁଲେଇ ଦେଲେ। ଆଉ ନୋ। ଦେଖନ୍ତୁ, ଖ୍ରୀଷ୍ଟ ଧର୍ମର ଜଣେ ଲୋକ ସାହାଯ୍ୟ କଲେ। ତାପରେ ଆଉ ଗୋଟିଏ ହୋଟେଲରେ ପହଞ୍ଚିଲୁ। ସେ ହୋଟେଲ ବନ୍ଦ କରିବାକୁ ଯାଉଛନ୍ତି। ଜଣେ ଶିଖ ସମ୍ପ୍ରଦାୟ, ପଗଡ଼ି ଅଛି, ସବୁ କିଛି ଅଛି। ସେ ଦେଖୁ ଦେଖୁ କହିଲେ, ମୁଁ କାଲିକି ନା ତମର ରେଜିଷ୍ଟ୍ରି କରିବି, ଏ କ'ଣ ରେଜିଷ୍ଟରରେ ରଖିବି, ଆଗେ ଯାଅ ହୋଟେଲ ରୁମ୍ ଭିତରେ ବିଶ୍ରାମ ଦିଅ, କାଲି କହିବି। ଇଏ ହେଉଛନ୍ତି ଜଣେ ଶିଖ ସମ୍ପ୍ରଦାୟର ବ୍ୟକ୍ତି। ସେ ପାଖରେ ଦୀନବନ୍ଧୁ ଯାହା ଘରେ ଅଛି, ଅତି ଗରିବ, ଖାଲି ଲଙ୍କା ତରକାରୀ କରିକି ସେ ଖାଏ, ଆଉ ଲଙ୍କା ଆଉ କ'ଣ ଡାଲି ଫାଲି ଏମିତି କ'ଣ ଟିକେ ଖାଇଦିଏ, ଏ ସମ୍ବର ଆଉ କ'ଣ ଖାଇଦେବ। ଦୀନବନ୍ଧୁ ସେଆକୁ ଖାଇକି ସେ ଓ ହୋ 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 ଏମିତି ହେଉଥାଏ। ଆଉ ସିଏ ଥିଲେ ହିନ୍ଦୁ ତାମିଲିଆ। ତାଙ୍କ ପାଖରେ ଆମେ ହେଇଗଲୁ ଚିର ଋଣୀ। ଦେଖନ୍ତୁ, ରୁମ୍ ଭିତରକୁ ଗଲୁ, ବାହାରେ ଗୋଟେ ଅଣ୍ଡା ଦୋକାନ ଖୋଲା ଥିଲା। ସେ ସବୁ କ'ଣ ଅଣ୍ଡାର ସବୁ ବିଭିନ୍ନ ଖାଉଥାନ୍ତି ଲୋକ ସବୁ। ନାଣୁ କହିଲି, ବାପା, ତୁ ଗଲୁ ଗଲୁ, ଗୋଟେ ଖାଇଦେଇ ଆସିବୁ, ଆଉ ତ କିଛି ମିଳିବନି, ଖାଇଦେ। ଆପଣ କିଛି ଖାଇବେନି? ମୁଁ, ତୁ ମୋ କଥା କାହିଁ ଚିନ୍ତା, ତୁ ଯାଉନୁ ଖାଇବୁ, ମୋତେ ପାନ ଫାନ ଭାଙ୍ଗି ଦେଇ ଯା। ସେତେବେଳେ ମୁଁ ବହୁତ ପାନ ଖାଉଥିଲି। ସେ ତାର କ'ଣ ଖାଇଲା ନ ଖାଇଲା ମୁଁ ଆଉ କହିପାରିବିନି। ମୁଁ ସେ ବାଥରୁମ୍ ଭିତରେ ପଶିକିରି ଲୁଗାପଟା ସବୁ କାଢ଼ିକି ସବୁ ଉଲଗ୍ନ ହେଇ ସବୁ ଫୋପାଡ଼ି ଦେଲି ସେ ବାଥରୁମ୍ ଭିତରେ। ଏଗୁଡ଼ାକ ଆଗ ଯାଉ, ଏଗୁଡ଼ା ସବୁ ଚାଣ୍ଡାଳ କେଉଁଠି ଆସିଛି। ଭଲ କରି ସେ ସାବୁନ ଫାବୁନ ଗୋଟା କେଉଁଠି ଥିଲା କି କ'ଣ କରୁଥିଲା, ସେୟାକୁ ଲଗେଇ ମୁଣ୍ଡଠୁ ଗୋଡ଼ ଯାକେ ପୁରା ଧୋଇ ପଡ଼ିଲି ଯେମିତି ଇଏ ଲୋକ ଭଳିଆ। ମୋ ଦେହରେ ଟିକେ କ୍ଷତ ଚିହ୍ନ ଥିଲା, ଓଠ ଟିକେ ଫାଟି ଯାଇଥିଲା, ମୁଣ୍ଡ ଟିକେ ଫାଟି ଯାଇଥିଲା, ଏମିତି ସବୁ ଥିଲା। ଆଉ ତାଙ୍କରି ହୋଟେଲ ଟାଉଲଟାକୁ ପିନ୍ଧିକି ଘରୁ ବାହାରକୁ ଆସିଗଲି। ଗୋଟେ କ'ଣ ପିନ୍ଧିଲି କେଜାଣି, ଲୁଗାଟା କି କ'ଣ ଗୋଟେ ପିନ୍ଧିଲି, ଆଉ ଗୋଟେ ପିନ୍ଧିକିରି ପୋଛି ପାଛି ହେଇ ତା ବଢ଼ିଆ ଗଦି ପଡ଼ିଛି, ତା ଉପରେ ବସି ପଡ଼ିଲି, ସାଙ୍ଗେ ସାଙ୍ଗେ ଶୋଇପଡ଼ିଲି। ଆଉ ଏମିତି ତ ଶୋଇ ଟଳିଗଲି, ଶୋଇ ତ ଗଲି, ଆଉ ଉଠିନି। ହଁ, ଆଉ ଗୋଟେ କଥା ଛାଡ଼ିଗଲି। ପାଣି ସବୁ ହୋଟେଲ ମାନଙ୍କରେ ଦିଅନ୍ତି, ସେ ପାଣି ଦେଇଗଲେ, ମୁଁ 2 ବୋତଲ ଖଣ୍ଡେ ପାଣି ପିଇଗଲି। ପାଣି ପିଇକିରି ତାପରେ ଶୋଇଗଲି। ଆଉ ସକାଳ ହେଲା, ରାତି ପାହିଲା, ଉଠିଲି। ଦେଖନ୍ତୁ, ସେଇ ମାନବିକତାକୁ ନେଇ ସେଇ ଖ୍ରୀଷ୍ଟିଆନ ଭାଇ ଜଣକ ଫେରି ଆସିଲେ। କେମିତି ଅଛନ୍ତି? ଭଲ ଅଛୁ। କହିଲେ, ଆଗେ ଚାଲନ୍ତୁ ଆପଣ ଗାଡ଼ିରେ, ସେ ପୋଲିସ ଷ୍ଟେସନରେ ଯେଉଁ ଗାଡ଼ି ଅଛି ତାକୁ ଟିକେ ଦେଖିବା। ସେଠିକି ଗଲୁ। ତାପରେ ଗାଡ଼ି ରିଲିଜ୍ ହେଲା। ବିଦେଶୀ ବୋଲି ଗୋଟିଏ ଶିଷ୍ୟ ଏବଂ ସେ ଡ୍ରାଇଭର, ସିଏ ତାର ଗାଡ଼ିଟା ଏତେ ବଡ଼ ଆକ୍ସିଡେଣ୍ଟ ହେଇଛି, ସେ ତିନାଡ଼ୁ ପାଖରୁ ଭୁବନେଶ୍ୱର ସେମିତି ଛପରଟା ତାର ଉଡ଼ୁଛି, ମାନେ ଛତା ଉଡ଼ିଲା ଭଳିଆ ଉଡ଼ୁଛି। ସେ ତାକୁ ନେଇ ନେଇକା ପଳେଇଲା, ମାନେ ଗାଡ଼ି ଚାଲିଲା। ଆଉ ଗୋପାଳ ତ ସତେଜ ସତେଜ ଥାଆନ୍ତି। ଆଉ ଆମେ ସବୁଠୁ ମାନେ ଏମିତି ଗୋଟେ ସଫାସୁତୁରା ହେଇ, ମାନେ ନିଜକୁ ବହୁତ ଟାଣପଣରେ ଆମ ଲୋକମାନଙ୍କୁ ଦେଖିବାକୁ ଗଲି ଡାକ୍ତରଖାନାରେ। ସେମାନେ ସବୁ ବଡ଼ ବ୍ୟସ୍ତ ହେଉଛନ୍ତି। ସେଠି ସବୁ ଡାକ୍ତରମାନେ ଯିଏ ଥିଲେ ଭଲ କି ଭଲ କି ମୁଁ କହିପାରିବିନି। ଜୟଲଳିତା ଥିଲେ ଚିଫ୍ ମିନିଷ୍ଟର। ସେଠୁ ଏ ଯେଉଁ ନର୍ସ ଗୁଡ଼ିଏ ଭଉଣୀମାନେ ଥିଲେ, ସିଏ ତାଙ୍କର ଗପସପ ହେଉଥାନ୍ତି, ହସ ଖୁସି ହେଉଥାନ୍ତି, ଆମ ଆଡ଼କୁ ଟିକେ ଅନଉନଥାନ୍ତି। ଯେତେ ଯାହା କହିଲେ ବି ସେ କହୁନଥାନ୍ତି, ଆଉ ଆମ ଆଡ଼କୁ ଟିକେ ଅନଉନଥାନ୍ତି। ଆଉ ଆମେ ସେଇଠୁ ତାଙ୍କୁ ଗୋଟେ କହିଲୁ, ଆଉ ଟିକେ ଖଣ୍ଡି ଇଂରାଜୀରେ କହିଲୁ ଆଉ, "I am a Indian. I am tourist of Tamil Nadu. I will see temple of South India, Madurai, Meenakshi temple is there. Your Chief Minister Jayalalithaa. Now" ତାଙ୍କୁ ଯେତିକି କହିଲି, ବର୍ତ୍ତମାନ ମୁଁ ତାଙ୍କୁ ଫୋନ୍ କରିବି। ଏଇ କ'ଣ ତାମିଲନାଡ଼ୁର ଡାକ୍ତରଖାନାଙ୍କର ଡକ୍ଟରମାନଙ୍କର ଚିକିତ୍ସା? You all are nonsense. ଏତିକି ବେଳେ ମେଡ଼ିକାଲର ଯିଏ ସୁପରଭାଇଜର, କ'ଣଟା କ'ଣ ସୁପରଭାଇଜର, ବଡ଼ ଅଫିସରଟିଏ ତଳକୁ ଓହ୍ଲେଇ ଆସିଲେ। ହସି ହସି କହିଲେ, ଆପଣଙ୍କ ଘର କେଉଁଠି, ଆପଣଙ୍କ ରାଜ୍ୟ କେଉଁଠି? ନା ଘର ନା କ'ଣ କହିଲେ, ଓଡ଼ିଶା। Oh, I see, you are a Odia. You know your famous doctor is Sanatan Rath? କହିଲେ, ୟେସ୍। ତାପରେ କହିଲେ, ଆପଣ ଏଠି କାହିଁ ଚିକିତ୍ସା ହେବେ? ସେମାନଙ୍କୁ ନେଇକିରି ପଳାନ୍ତୁ, ସନାତନ ରଥ ସିଏ ଭଲ ଟ୍ରିଟମେଣ୍ଟ କରିବେ, ଆପଣ ଏଠି ସେ ଯାହା ଆଶା କରୁଛନ୍ତି ପାଇବେନି। ପେଡ଼ି ପୁଟୁଳା ବାନ୍ଧିଲୁ, ତୀର୍ଥଯାତ୍ରା ସରିଲା, ଟ୍ରେନରେ ବସିଲୁ, ରିଜର୍ଭେସନ୍ ନାହିଁ କି କିଛି ନାହିଁ, ହେନେ ଗୁଞ୍ଜା ଗୁଞ୍ଜି ହେଇକିରି ବସିଥାଉ। କ'ଣ ଗୋଟା ଇଟିଲି ଫିଟିଲି ଆଇଲେ ସେୟାକୁ କିଣିକିରି ଖାଉଥାଉ। ଆମ ପାଖରେ ଆଉ ପଇସା ବି ବେଶୀ ନଥିଲା। ଓହ୍ଲେଇଲୁ, ବହୁତ କଷ୍ଟରେ ଓହ୍ଲେଇଲୁ। ସେ କ'ଣ ଦିନ ଭୁଲି ହେବନି। ଦୀନବନ୍ଧୁ ଆମକୁ 10ଟି ଟଙ୍କା ଦେଲା। ଏଇ ଦୀନବନ୍ଧୁ, ତୁ କ'ଣ ଆମକୁ 10 ଟଙ୍କା ଦେଉଛୁ? ତୁ ପରା ଯିବୁ, ସେ ଯିବ ଭୁବନେଶ୍ୱର, ଆମେ ଓହ୍ଲେଇଲୁ କଟକରେ। କଟକରେ ଏମିତି ଗୋଟେ କ'ଣ ହେଲା, କଟକରେ ଓହ୍ଲେଇଲୁ, ଆଉ ତୁ କ'ଣ 10 ଟଙ୍କା ଆମକୁ ଦେଉଛୁ? ସେ ସେଠୁ କହିଲା, ଯାହାଙ୍କ ଦୟାରୁ ମୋର କିଛି ବି ହେଇନି, ମୁଁ ତ ଭୁବନେଶ୍ୱର ଯିବି, ଘରେ ଖାଇବି, ଶୋଇବି। ଆପଣ ଏଇନା ଅରିଲୋ ଆଶ୍ରମକୁ ଯିବେ, ଅରିଲୋ, ଆପଣ 10 ଟଙ୍କା ରଖନ୍ତୁ। କିନ୍ତୁ ପାର୍ବତୀ ପଟ୍ଟନାୟକଙ୍କ ପାଖରେ ବହୁତ ପଇସା ଥିଲା, କ'ଣ କିଣାକିଣି କରିବା ପାଇଁ ନେଇଥିଲେ, ସେ ଆମକୁ କହିନାହାନ୍ତି। ଦେଖନ୍ତୁ, ଜଣେ ସ୍ୱାଭିମାନ ବ୍ରାହ୍ମଣ ଦୀନବନ୍ଧୁ, ନୟାଗଡ଼ ଜିଲ୍ଲାର ବାଣୀ ବିହାରରେ ଜଣେ ସର୍ଭିସ୍ କରିବା ଲୋକ, ସିଏ ଆମକୁ 10 ଟଙ୍କା ଦେଇକିରି, ସିଏ ମାତ୍ର 1 ଟଙ୍କା କି 2 ଟଙ୍କା ସେତେବେଳେ କ'ଣ ଭଡ଼ା ଥିଲା, ସେତିକି ନେଇକିରି ଘରକୁ ଗଲା। ଆମେ 10 ଟଙ୍କାକୁ କ'ଣ କରିବା? ଆମେ କେଇ ଜଣ ରହିଲୁ, 2 ଜଣ ଆଉ ରହିଲୁ। ଭୁବନେଶ୍ୱର ଲୋକ ଭୁବନେଶ୍ୱର ପଳେଇଲେ, ଆମେ ଯେଉଁ ଡ୍ୟୁଟି ଲୋକ ରହିଲୁ, 10 ଟଙ୍କାରେ ଆମର ତିର୍ତ୍ତୋଲ ଯାକେ ହେଇଯିବ ବସରେ। ବୋଧେ ପାର୍ବତୀ ବାବୁ ଟିକେଟ୍ ଫିକେଟ୍ କରିଦେଲେ। ଆମେ ଆସି ନିର୍ବିଘ୍ନରେ ଆଶ୍ରମରେ ପହଞ୍ଚିଲୁ। ସେଇଠି ଲେଖିଥିଲି, ଏହା ଯଦି ତବ ଇଚ୍ଛା ଭଗବାନ, ଯାହା ହବା କଥା ହେଉ। ଏହା ଯଦି ତ ଲେଖିଥିଲି, ହସନ୍ତୁ ପଛକେ। ହସନ୍ତୁ ତବ ଇଚ୍ଛା ପୂର୍ଣ୍ଣ।
ଓ। ଓ ଓ। ପୁଣି ଥରେ ଅପେକ୍ଷା କରନ୍ତୁ, ବଳିଆ ପୁଣି ଦେଖାଦେବ, କଥା ହେବ, ସମସ୍ତଙ୍କ ସହିତ ମିଶିବ, ଯାହାର ଯାହା ଦୁଃଖ ଶୁଣିବ, ମାନେ ଶୁଣିବା ସମୀକ୍ଷା କରିବ। ଶୁଣିବେ ତ ଅନନ୍ତ ଆଉ ଅଙ୍ଗ ବୀଜ ମନ୍ତ୍ରରେ ଆଉ ଅନନ୍ତକୁ ନ ଡାକିଲେ ବଳିଆ କିଛି ବୁଝିବ ଜଗନ୍ନାଥଙ୍କୁ ଖାଲି ଗୋଟେ ବଳିଆ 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 ହେଇକିରି ମୋତେ ଦୁର୍ବଳିଆ କରିଦେଲ। ଆଚ୍ଛା, ଗଛ ଲଗେଇବେ, ବଞ୍ଚେଇବେ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ।